ଗେଷ୍ଟ ଆସିଲେ ଏମିତି କରିବ।
ଆଙ୍କର ଦୁଃଖ ଗୋଟେ କରୁଥିଲେ, ଯୋଉ କୁହନ୍ତିନି, ନୂଆ ନୂଆ ବାହାଘର ଟିକେ ଜୋସ୍ ଥିଲା।
ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ମୁଁ ତ ପୁରା ବହୁତ ଭଲରେ ଅଛି। ଆଉ ଆଜି ହବିଙ୍କୁ ଟିକେ ଜ୍ୱର ହେଇଯାଇଛି। ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ, ତାଙ୍କୁ ଆମେ ଥର୍ମୋମିଟରରେ ଚେକ୍ କରିଥିଲୁ। ଆକ୍ଚୁଆଲି ଜ୍ୱର ଟିକେ ହେଇଯାଇଛି ପୁରା। ତ ଏଇଠି ଦେଖନ୍ତୁ, ମୁଁ ପଣସ ସିଝେଇଛି। ଆଜି ଗୋଟେ ପଣସର ବଢ଼ିଆ ଜିନିଷଟେ ବନେଇବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ତ ମା ଛୋଟ ଛୋଟ କରି ପଣସ କାଟି ଦେଇଛନ୍ତି। ପଣସକୁ ମୁଁ ପ୍ରେସର୍ କୁକର୍ରେ ସିଝେଇଲା ପରେ ଛାଣି ଦେଇଥିଲି ଟିକେ। ତାପରେ ଇଏ ଦେଖନ୍ତୁ, ଗୋଟେ ବାଉଲରେ ନେଇ ଆସିଲି। ତ ମୁଁ ଏଇଟା ପଣସ ପକୋଡ଼ା କରିବି ନା ତରକାରୀ କରିବି ନା କଷା କରିବି ନା କ'ଣ କରିବି, ଆଜି ମୁଁ ପଣସ ପକୋଡ଼ା କରିବି। ତ କେମିତି କ'ଣ କରୁଛି ଦେଖନ୍ତୁ। ତ ଏଇଥିରେ ମୁଁ ଏବେ ନେଲି କର୍ଣ୍ଣଫ୍ଲୋର୍। ଆକ୍ଚୁଆଲି ୟାର ମେଜରମେଣ୍ଟଟା ମୁଁ ଆପଣମାନଙ୍କୁ କହିଦେଉଛି। 4, ମାନେ 4 କପ୍ କର୍ଣ୍ଣଫ୍ଲୋର୍ରେ 1 କପ୍ ବେସନ ପଡ଼ିବ। ଜଷ୍ଟ ଟିକେ ସ୍ମୁଦିନେସ୍ ପାଇଁ, ମାନେ ଟିକେ ଭଲ ଲାଗିବ। ତ ମୁଁ ଏଠି ନେଇଥିଲି, ମୋର ଯେହେତୁ ଏତିକି ଅଛି ପଣସ, ତ ସେଇ ହିସାବରେ ମୁଁ 3 କପ୍ ନେଇଥିଲି। ଆଉ ଟିକେ ବେସନ ହାଫ୍ ନେଇଥିଲି, ଅଧା, କାହିଁକିନା ଜିନିଷକୁ ଦେଖି ତ ଆମକୁ କରିବାକୁ ପଡ଼ିବ ନା। ତାପରେ ମୁଁ ଏଇଠି ପକାଇଲି ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଏ ପେଷ୍ଟଟା ପକାଇଲି। ଆଉ ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଯାହା ଲୁଣ ସ୍ୱାଦ ଅନୁଯାୟୀ। ଆଉ ଆପଣମାନେ ଲଙ୍କା ଗୁଣ୍ଡକୁ ଆପଣଙ୍କ ସ୍ୱାଦ ଅନୁଯାୟୀ ନେବେ। ମୁଁ ତ ଆହୁରି ଲଙ୍କା ଗୁଣ୍ଡ ପକାଇଥାନ୍ତି, ବଟ୍ ସାୟନ ଖାଇବ, ବେଶୀ ରାଗ ହେଇଯିବ। ତ ଇଏ ଦେଖନ୍ତୁ, ମୁଁ ପୁରା ଭଲସେ ଆକୁ ଗୋଳେଇ ଦେଇଛି। ଏବେ ମୁଁ ଆକୁ ଛାଣିବା ପାଇଁ ମୁଁ ରେଡ଼ି କରିଦେବି। ତ ମୁଁ ଏଠି କଡ଼େଇ ବି ବସେଇଦେଲି ଛାଣିବା ପାଇଁ। ଆଉ ତେଲ ଟିକେ ଗରମ ହେଇଗଲେ ଆରାମସେ ଛାଣିବି। ଆଉ ଏ ଛଣାଟା ନା କୌଣସି ଚିକେନ୍ ମାନେ ସବୁ ଚିକେନ୍ ପକୋଡ଼ାକୁ ବି ଫେଲ୍ ମାରିଦେବ, ଏତେ ଟେଷ୍ଟି ହେଇଥିଲା। ପୁରା କ୍ରିସ୍ପି ହେଇକି। ଟିକେ ଛାଣିଲା ବେଳେ ଟିକେ ବେଶୀ ମାନେ କ୍ରିସ୍ପିନେସ୍, ମାନେ ଟିକେ କଡ଼କ କରି ଛାଣିବେ, ତ ବହୁତ ହି ଟେଷ୍ଟି ଲାଗିବ। ଆଉ ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଆକ୍ଚୁଆଲି ଏଇଥିରେ ନା ସାଙ୍ଗମାନେ, ଟିକେ ପିଆଜ ପକାଇବେ, ଟିକେ ମେର୍ସିଆମ ପତ୍ର ପକାଇବେ, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିରା ଟିକେ, ସରି, ରାଶି ଟିକେ ପକାଇବେ। ମୋ ପାଖରେ ନଥିଲା। ପିଆଜ ତ ଜାଣିଛନ୍ତି ମା ଖାଇବେନି, ତ ମୁଁ ପକାଇନି। ଆଉ କରି ପତା, ମେର୍ସିଆମ ପତ୍ର ନଥିଲା, ଆଉ ରାଶି ବି ନଥିଲା, କାହିଁକିନା ମୁଁ ହଠାତ୍ ପ୍ରୋଗ୍ରାମ୍ କରିକି ବନେଇଲି। ମୋର କିଛି ଆଗରୁ ପ୍ରୋଗ୍ରାମ୍ ଥିଲେ ମୁଁ ଆଣିକି ରଖିଥାନ୍ତି। ତ ଆପଣମାନେ ଯେବେ ବି ବନେଇବେ ପଣସ ପକୋଡ଼ା, ତ ଏତିକି ଆଡ଼୍ କରିକି ବନେଇବେ, ଆହୁରି ଟେଷ୍ଟ ଲାଗିବ। ଆଉ ମୋ ପାଖରେ ତ ରାଶି ନହେଲେ ବି ରାଶି ଏତିକିରେ ବି ଟିକେ ରାଶି ପକାଇଲେ ଆଉ ଟିକେ ଟେଷ୍ଟ ଲାଗିବ। ବହୁତ ମାନେ ବହୁତ ହି ଟେଷ୍ଟ ଲାଗିବ। ଯେଉଁମାନେ ଭେଜ୍ ଖାଉଥିବେ, ନନଭେଜ୍ ଖାଉନଥିବେ, ତ ଆରାମସେ ସେମାନେ ନନଭେଜ୍ ଚିକେନ୍ ପକୋଡ଼ାର ଟେଷ୍ଟ ଏଇଥିରୁ ନେଇପାରିବେ। ତ ମୁଁ ବି ଦେଖନ୍ତୁ ପୁରା ଛାଣି ଦେଉଛି ଗୋଟେ ପରେ ଗୋଟେ, ମାନେ ଛାଣିକି ଏଇଟା ଖାଇବାକୁ ବି ଦେଉଛି। ବାବା କହିଲେ କି ଡାଇରେକ୍ଟ ମୋତେ ପୁରା ଭାତ ଖାଇବାକୁ ଦେଇଦିଅ, ମୁଁ ଖାଇ ପକେଇବି। ଏତେ ଟେଷ୍ଟ ହେଇଛି ବାବା ତାଙ୍କର ଆଉ କୁହନ୍ତୁନି। ଆକ୍ଚୁଆଲି ମୁଁ ସବୁବେଳେ ତ ମାନେ ପଣସ ଭଜା ହୁଏ, ପଣସ ତରକାରୀ ହୁଏ, ତାୱା ଭଜା କରେ, କିନ୍ତୁ ମୁଁ କହିଲି ନାଇଁ, ବନେଇବି। ବହୁତ ଦିନ ହେଲା ଭାବିଥିଲି ଟିକେ, ଆମେ ଯେଉଁଦିନ ନନଭେଜ୍ ଖାଉନା, ମୁଁ ସେଇଦିନ ଭାବିଥାଏ କି ବାବାଙ୍କ ପାଇଁ ପଣସ ପକୋଡ଼ା କରିଦେବି। ତ ଏମିତି କ'ଣ ନା କ'ଣ ହୁଏ, ବନେଇ ପାରେନି। ମୁଁ କହିଲି ନାଇଁ, ଆଜି ୟାଙ୍କୁ ବି ଟିକେ ଜ୍ୱର ହେଇଛି, ପାଟିକୁ ଟିକେ ଖାଇବା ପାଇଁ ଭଲ ଲାଗିବ, ତ ସେଥିପାଇଁ ମୁଁ ଏଇଟା ରେଡ଼ି କଲି। ଆପଣମାନେ ବି ଘରେ ଏଇ ରେସିପିଟା ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ଆଉ ପଣସ ପକୋଡ଼ା ବନାନ୍ତୁ। ବହୁତ ମାନେ ବହୁତ ହି ଟେଷ୍ଟି ଲାଗିବ। ଆମ ଘରେ ତ ପୁରା ସମସ୍ତେ ଖାଇକି ଖୁସି ହେଇଗଲେ, କାହିଁକିନା ସବୁବେଳେ ମାଆ କହୁଥିଲେ ସବୁବେଳେ ବନେଇବୁ ବନେଇବୁ କହୁଛୁ। ଆକ୍ଚୁଆଲି ମୁଁ କାହିଁକି ବନେଇ ପାରୁନଥିଲି ନା, ଇଭିନିଂରେ ବନେଇବା ପାଇଁ ଚାହିଁବି, ମାନେ ଲଞ୍ଚରେ ବନେଇଲା ବେଳକୁ ଦୁଇ ତିନିଟା ଆଇଟମ୍ ହେଇଯାଏ। ବାବା କହିବେ ଥାଉ। ଇଭିନିଂରେ ପ୍ରାୟ ମୁଁ ଏଇଟା ବନେଇବା ପାଇଁ ଚାହେଁ। ତ କେତେବେଳେ ଇଏ ଥିଲେ ବାବା ନଥାନ୍ତି, ବାବା ଥିଲେ ଇଏ ନଥାନ୍ତି। ତ ମାନେ ସ୍ନାକ୍ସ ଜିନିଷଟା ନା ସମସ୍ତେ ଏକା ସହିତ ବସିକି ମିଶିକି ଖାଇଲେ ତା'ର ମଜା ଅଲଗା ଲାଗେ। ସତ କଥା କହିଲେ, ଖାସ୍ କରି ସଣ୍ଡେଟା ଯଦି ହେଇଥିବ, ସେଇଦିନ ଯଦି ଆପଣମାନେ ଖାଇବେ ନା, ବହୁତ ମାନେ ବହୁତ ହି ବଢ଼ିଆ ଲାଗେ। ଫିର୍ ବି ଯାହା ହଉ, ସଣ୍ଡେ ମଣ୍ଡେ ତ ଆଉ ଆମେ ଦେଖିବାନି, ଯେଉଁଦିନ ଇଚ୍ଛା ହେବ ସେଇଦିନ ଖାଇବା। ଖାଇବା ପାଇଁ ବାର କ'ଣ ଦେଖିବା ଦରକାର କହିଲେ? ତ ମୁଁ ବନେଇଲି, ମାନେ ସମସ୍ତେ ଖୁସିରେ ଯେଉଁ ବନେଇକି ଦେଲା ପରେ ସମସ୍ତେ ଖୁସିରେ ଖାଇଲେ ଯେଉଁ ଖୁସିଟା ମିଳେ ନା, ତ ସେଇଟା କିଛି ହିଁ ଅଲଗା ଥାଏ, ବହୁତ ହି ଅଲଗା ଥାଏ।
ତ ଆପଣମାନେ ବି ଡେରି ନକରି ବନାନ୍ତୁ ଆଉ ଖୁଆନ୍ତୁ ଆଉ ଖୁସି ହୁଅନ୍ତୁ। ମୋତେ କେତେ ମାନେ ମୋର ଖୁସିଟା ଆପଣମାନେ ମୋ କହିବାର ୱେରୁ ଆପଣମାନେ ବୁଝିପାରୁଥିବେ ମୁଁ କେତେ ଖୁସି ଅଛି। କାହିଁକିନା ବାବା ପୁରା କହିଲେ ବହୁତ ବଢ଼ିଆ ହେଇଛି। ହେଲେ ଟିକେ ଟିକେ ମା ବି କହିଲେ ବଢ଼ିଆ ହେଇଛି। ମୁଁ କହିଲି ମା, ପିଆଜ ଆଉ ଟିକେ ପକେଇଥିଲେ ଭଲ ହେଇଥାନ୍ତା। ନା, ଏତେ ଏମିତି ତ ଏତେ ବଢ଼ିଆ ଲାଗୁଛି ପୁରା। ଅଦା ରସୁଣ ନା ବେଶୀ ଟିକେ ଛେଚିକି ବାଟିକି ଦେବେ, ତାର ଯେଉଁ ଅଦା ରସୁଣର ଫ୍ଲେଭର୍ ଆସିବ, କଞ୍ଚା ଲଙ୍କାର ଆସିବ ନା, ବହୁତ ମାନେ ବହୁତ ୟମି ଲାଗିବ। ତ ଆପଣମାନେ କରନ୍ତୁ ସାଙ୍ଗମାନେ, ସିଓର କରନ୍ତୁ। ସବୁବେଳେ ତ ଚିକେନ୍ ପକୋଡ଼ା ଖାଉଛନ୍ତି, ଗୋଟେ ଦିନ ପଣସ ପକୋଡ଼ା ଟିକେ ଖାଆନ୍ତୁ।
ଆଉ ଦେବି ବାବା, ସାଇଡ଼୍ ଏଇଟା ଟିକେ ସାଇଡ଼୍ କରିଦିଅ। ସେଇଟା ଖାଇ। ହୁଁ।
ସୁନ୍ଦର ଲାଗୁଛି।
ଗେଲି, ତତେ ଭଲ ଲାଗୁଛି? ଏଥିରେ ଆରାରୁଟ୍ ଆଉ ବେସନ, କର୍ଣ୍ଣଫ୍ଲୋର୍ ଆଉ ବେସନ, ଅଦା ରସୁଣ ପେଷ୍ଟ, ଜିରା ପାଉଡ଼ର, ଧନିଆ ପାଉଡ଼ର।
ଗେଷ୍ଟ ଆସିଲେ ଏମିତି କରିବ।
ଠିକ୍ ଅଛି।
ମନେକର ପଣସ ନାହିଁ।
ହଁ, ଫୁଲକୋବି।
ଫୁଲକୋବି ଯେକୌଣସି ପରିବା କରିବ।
ହଁ।
ପାଗଳା ମୁଖ।
ହଁ, ଏମାନେ ବାପ ପୁଅ ତାଙ୍କ ଫ୍ରେଣ୍ଡସ୍।
ମିସ୍।
ମିସ୍ ବି ତାର ଗୋଟେ ଫ୍ରେଣ୍ଡ। ମିସ୍ କି ବଡ଼ ପିଲା କ'ଣ?
ନାଇଁ, ତୁ ତୋ ଫ୍ରେଣ୍ଡସ୍ ନା କହ ଖାଲି ଯିଏ
ସାଇନ୍ କେମିତି ପାଉଡର ଲଗେଇଛି ଦେଖନ୍ତୁ।
ହୁଁ, କୁହ। ନାଇଁ, ତୁ ସାଇନ୍ କଣ ପଚାରୁଛୁ?
ଯାତ୍ରା କରିବୁ ରେ ବାବା।
କହ।
କିଛି ନାହିଁ, ସେ ବାପାଙ୍କ
କହ।
ଫ୍ରେଣ୍ଡ ଲିଷ୍ଟ ହଉଛି।
ତ ବାହାଘର ବାହାଘର ଡାକିବା ନା ସମସ୍ତଙ୍କୁ?
ହାଁ? ହାନିସ୍ତା, ହାନିସ୍ତା।
ନା ଯାକ ମୁଁ ଜାଣିବା ପାଇଁ କରୁଛି। ହୁଁ, ଜୁସ୍ ଲେଖିଦେଇଛି, ଲେଖିଛି। ସାଇନ୍ ଲେଖିଛି। ତୋ ନା, ତୋ ଫ୍ରେଣ୍ଡ ନା ତୋତେ ମନେ ପଡୁନି କି? ସାଇ ସାଇ ଶ୍ରୀ ବନ୍ୟା।
ସାଇ ଶିବନ୍ୟା।
ହଁ, ହେଇଥିବ। ହଁ, ହେଲା, ଶିବନ୍ୟାକୁ ବନ୍ୟା ହେଲା। କହୁନୁ ତ୍ରିଷା ବୋଲି।
କଣ କଣ?
ତ୍ରିଷା ଦିଦି।
ହଁ,
ତା ନାଁ କଣ? ସୁମିତ କହିନୁ।
ସୁମିତ ସାଙ୍ଗ। ତ ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ।
ହଁ, ଆଉ କହ ବା।
ସେ ତ କହିନା।
ଆଉ ସେ ଝିଅଟା ନାଁ କଣ ସନୁ?
କୋଉଟା?
ଏଇ ଯୋଉ ଡ୍ୟାନ୍ସ କରୁଥିଲା ସେ ତ। ବାଣୀଶ୍ରୀ କି?
ତ ଜୟ ଜଗନ୍ନାଥ ସାଙ୍ଗମାନେ।
ଆଉ ଗୋଟେ ଯିଏ ଥିଲା
କେମିତି ଅଛନ୍ତି ସମସ୍ତେ? କାଲିରେ ମୁଁ କିଛି ବି ବ୍ଲଗ୍ କରିନି।
ସ୍କୁଲକୁ ଆସୁଛି ତ।
ତ ମୁଁ 2 ଦିନ ହେଲା କିଛି ବି ବ୍ଲଗ୍ କରିନି, କାହିଁକି ନା ତାଙ୍କୁ ପୁରା ଜ୍ୱର ଥିଲା।
ନାଇଁ ଲେଖିନି।
ମାନେ କାଲି ରୋଷେଇବାସ କରିକି ଖିଆପିଆ ସବୁ ସରିଲା।
ଜୁସ୍ ଲେଖିଛି।
ତ ହଠାତ୍ କି ତାଙ୍କୁ କ'ଣ ଜ୍ୱର ପଳେଇ ଆସିଲା। ଏବେ ଗୋଟେ ଏମିତି ସିଜନ୍ ଚାଲିଛି ନା, ଜ୍ୱର ହେଇଯାଉଛି।
ନାଇଁ।
ତ ତାଙ୍କୁ ମେଡ଼ିସିନ ଫେଡ଼ିସିନ ଦେଇକି ତାଙ୍କୁ ଟିକେ ଗୋଡ଼ ହାତ ଚିପା ଚିପି କରି ସେ ଶୋଇଲେ।
ନାଇଁ। ନାଇଁ, ତମେ କୁହ। ଆଉ କିଏ ଅଛି?
ଶୋଇଲା ପରେ 2-3 ଥର ପୁରା କଣ୍ଟିନ୍ୟୁଅସ୍ ଜ୍ୱର ଆସିଲା ତାଙ୍କୁ।
ଏଇଠି,
ଚଲେଇଛନ୍ତି ଆଉ ବାପ ପୁଅ, ଆଉ କ'ଣ କହିବି। ପୁରା ସେ ଟିକେ ତାର ଲାଇନ୍ ମାନେ ପୁରା ସିଧା ହବ।
ମୁଁ ଲେଖି, ମୁଁ ଲେଖି।
ସବୁ ପ୍ରକାର ତାର ପଟାଟ।
ଏଇଠି ଲେଖ।
ତ ତାପରେ ରାତି 2ଟାରେ ପୁଣି ଆଉଥରେ ଜ୍ୱର ଆସିଲା। ତ ଏଇପରି ଭାବରେ ମୁଁ ବିଲକୁଲ ଜମା ଶୋଇନି ରାତିରେ କହିଲେ ଚଳେ। ମାନେ ଟିକେ ଚେକ୍ କରୁଛି, ଆଉ ଥରେ ଗରମ ପାଣି ଆଣିକି ଦେଲି, ମେଡ଼ିସିନ ଆଣିକି ଦେଲି ପୁରା ତାଙ୍କୁ।
ମତେ ଆଉ friend ନା କୁହ, friend ନା କି?
ଇଆଡ଼େ ଫ୍ୟାନ୍ ବନ୍ଦ ହେଇଯାଇଛି ରୁମ୍ର।
ଆଉ ତୋ ଫ୍ରେଣ୍ଡ ନା କୁହ। ଆଉ ଫ୍ରେଣ୍ଡ ନା କୁହ।
ରୁମ୍ର ଫ୍ୟାନ୍ ବନ୍ଦ ହେଇଯାଇଛି। ତ ପୁରା ମାନେ ରାତିରେ ଶୋଇନି କହିଲେ ଚଳେ। ସେଥିପାଇଁ ମୁଁ ଆଜି ଦିନ ସାରା କିଛି ନା ସୁଟ୍ କରିଛି ନା ଏଡ଼ିଟ୍ କରିଛି, କିଛି ବି କରିନି। ବୋଇଲି ଖରାବେଳେ ଆଜି ମାନେ ବହୁତ ଦିନ ପରେ ମୁଁ ଖରାବେଳେ ଆଜି ଶୋଇଲି। ଏମିତି ଅଭ୍ୟାସ ଭାଙ୍ଗିଲେ ନା ସାଙ୍ଗମାନେ, ଆଉ ନିଦ ବି ଜମା ହଉନି। ନାଇଁ, ମୁଁ କହିଲି ଆଜି ଶୋଇବି ତ ଶୋଇବି ତ ଶୋଇବି। ଆଉ ସାୟନକୁ ଶୋଇଲି, ଇଏ ବି ଆଜି ଟିକେ ଖରାବେଳେ ଶୋଇଲେ। ଏବେ ଟିକେ ଆଣ୍ଟିବାୟୋଟିକ୍ ଦିଆହେଲା, କାହିଁକିନା କାଲି ପୁରା କଣ୍ଟିନ୍ୟୁଅସ୍ ତିନି ମାନେ 2ଟାରୁ ମାନେ ରାତି ସକାଳ 2ଟା ପର୍ଯ୍ୟନ୍ତ ଜ୍ୱର ଥିଲା।
ଏଇ ଲେଖା ହେଇଛି। ଆଉ କଣ କୁହ?
ମେଡ଼ିସିନ ତା ଉପରେ ତାପରେ ଦିଆହେଉଛି। ଆଉ ଏବେ ଟିକେ ସକାଳୁ ଭଲ ଅଛନ୍ତି।
ଆଉ କଣ କୁହ? ଆଉ କଣ କୁହ?
ସକାଳୁ ଜ୍ୱର ଆସିଲା, ଖରାବେଳେ ବି ଟିକେ ଜ୍ୱର ଆସିଲା, ଗୋଟେ ଖାଇଲେ ମେଡ଼ିସିନ, ଠିକ୍ ଅଛନ୍ତି।
ଡିଚୁମ୍।
ଏବେ ପୁରା ଓକେ?
ଡିଚୁମ୍ ଡିଚୁମ୍ ଡିଚୁମ୍।
ଆଁ, ଏବେ ପୁରା ଓକେ?
ଭଲ ନାହିଁ।
ଦେହ ଭଲ ନାହିଁ ନା? ଏ ଦେହ ଭଲ ନାହିଁ, ତମକୁ ଗୋଟେ ବଢିଆ ସୁବିଧା ମିଳୁଛି ନାଇଁ କି? କହୁଛନ୍ତି କାଶ ମୋ ଦେହ ମାନେ ଏମିତି ମାସକୁ 2 ଥର ମୋତେ ଜ୍ୱର ଆସନ୍ତା, ଏମିତି ମୋତେ ପୁରା ନବାବ ବାଲା ନାଇଁ କି ମିଳୁଛି, ମାନେ ଉପରୁ ଆଣି ଗରମ ପାଣି ଦିଆହଉଛି, ଖାଇବା ବି ଖୋଇ ଦଉଛି ବି, କି ଖୁସି ନାହିଁ ନା? ଖୁସି ନାହିଁ?
ବର୍ଷକୁ ଥରେ ଆସୁଛି ଜ୍ୱରଟା।
ଦୁଃଖରେ ନାଇଁ କି ଆଙ୍କର ଦୁଃଖ।
ଆଟଲିଷ୍ଟ 6 ମାସକୁ ଥରେ ଆସିଥିଲେ ଗୋଟେ କଥା।
କ'ଣ କରିବି, ଆସୁନି ତ ସେ ଗୋଟେ ମାନେ କ'ଣ ଟେନସନ୍ ମୋତେ ତ, ମୁଁ ଭାବୁଛି ଯେ ମୋତେ ହେଲେ ଆସୁନି।
ଏତିକି 20ଟା ପିଲା ଅଛନ୍ତି ସ୍କୁଲରୁ।
40ଟା।
40ଟା, 40ଟା ପିଲା ନାଁ ମନେ ନାହିଁ ତୋର?
କ'ଣ ଲଗେଇଦବୁ ମୋତେ? ଆଜି ନାଇଟ୍ରେ ଲଗେଇଦବୁ ମୋ
ଲଗେଇ ପାରୁନି।
ରଖିଦେ, ରଖିଦେ। ହଁ, ରଖେ।
ଆଜି
ତ ଯାଉଛି ସାଙ୍ଗମାନେ, ତାଙ୍କୁ କ'ଣ ଚା ପାଣି ଟିକେ ଦେବି ନା ଚା ପିଇବ? ହଁ।
ମତେ ସୁପ୍ ଦବ।
ତ ସୁପ୍ ପିଇବୁ? ହଁ, ଚାଲେ ସୁପ୍ ଦେବି ତାଙ୍କୁ, ଚା ଟିକେ ଦେବି କି କ'ଣ ଦେବି। ଆଉ ଦେହ ତ ଭଲ ହେଇଗଲାଣି।
ତମେ ଆଜି ମାମାକୁ ମେହେନ୍ଦି
କାଲି ମୁଁ
ଆଉ ତିସା କାଲି କି ତିସା ଦିଦି ନାହିଁ ଯାଇପାରୁନି, ସେ ଡାକିଥିଲା ମତେ ଆଜି।
ତିସା।
କିଏ?
ପ୍ଲାଏଟା ଦରକାର ତ, ପ୍ଲାଏଟା ଦେବାକୁ ଯିବାକୁ ପଡ଼ିବ। ପ୍ଲାଏଟା ନେଇ ଦେଇଦେଲେ ସେ କରିଦେବ, ଟିକେ ହେଲା ହେଇଗଲାଣି ସବୁ।
ଆମର ରାତି ପାଇଁ ଲଞ୍ଚ।
30ରେ, ମାର୍ଚ୍ଚ 30ରେ, ଏ ମାସ 30ରେ ଲାଷ୍ଟ ନା?
ଏ ମାସ?
ହଁ।
ଓହୋ, ରାମନବମୀ ଆସିଗଲାଣି ସାଙ୍ଗମାନେ, ଆମ ଦି ଜଣଙ୍କର ଉପବାସ।
ତମ ବି କରିବ କି?
ମୁଁ ଆର ବର୍ଷଠୁ ମୁଁ ଆରମ୍ଭ କରିଛି ନା।
ବର୍ଷକୁ ଗୋଟେ ଉପବାସ କରେ ରାମନବମୀ।
ସେ ଗୋଟେ ଉପବାସ କରନ୍ତି। ନାଇଁ ନାଇଁ, ଆଉ ଗୋଟେ କରୁଥିଲେ, ଯୋଉ କୁହନ୍ତିନି ନୂଆ ନୂଆ ବାହାଘର ଟିକେ ଜୋସ୍ ଥିଲା, ଶିବରାତ୍ର ଗୋଟେ ବର୍ଷ କରିଥିଲେ, ଯୋଉ ବର୍ଷ ବାହାଘର ଠିକ ହେଇଥିଲା ନାଇଁ କି?
ଠିକ ହେଇଥିଲା କି ନା ବାହାଘର ହେଇଯାଇଥିଲା?
ନା, ଠିକ ହେଇଥିଲା।
ଠିକ ହେଇଥିଲା, ବାହା ହେଇନଥିଲେ।
ଜଷ୍ଟ ଆମର ମାନେ
ହଁ, ଜୁଲାଇ ମାସରେ ତ ବାହାଘର ହେଇଥିଲା, ଠିକ କଥା।
ଜୁଲାଇ ମାସରେ ବାହାଘର ହେଇଥିଲା ସିନା, ଫେବୃଆରୀ 15ରୁ 10ରୁ କଥାବାର୍ତ୍ତା।
10। ଏଙ୍ଗେଜମେଣ୍ଟ।
ଫେବୃଆରୀ 10 ଏଙ୍ଗେଜମେଣ୍ଟ।
ଆଉ କଣ?
ଫେବୃଆରୀ 10 ଏଙ୍ଗେଜମେଣ୍ଟ।
ନାଇଁ। ସରି, ମାର୍ଚ୍ଚ।
ମାର୍ଚ୍ଚ 10।
ଏପ୍ରିଲ।
ହଁ, ବାରେ।
ଏପ୍ରିଲ 10। ଏପ୍ରିଲ 10।
ସିଏ ତାର ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଆରମ୍ଭ। ସେ ଯୋଡ଼ ବସୁଛି, 1 ଆନ୍ଧ୍ରପ୍ରଦେଶ, 2 ଅରୁଣାଚଳ ପ୍ରଦେଶ। ତ ଆମର ଏପ୍ରିଲ ନାହିଁ, ଫେବୃଆରୀ 10ରୁ ଆରମ୍ଭ ହେଇଥିଲା କଥାବାର୍ତ୍ତା।
ନାଇଁ, ଫେବୃଆରୀ 10ରେ ଦେଖା ଦେଖି ହେଇଥିଲା।
ଦେଖା ଦେଖି ଫେବୃଆରୀ 10ରେ ହେଇନଥିଲା।
14ରେ।
15ରେ, 15ରେ।
ହଁ।
15ରେ ଆମେ କଥାବାର୍ତ୍ତା ହେଇଥିଲୁ।
Video call.
Video କଲରେ।
ପ୍ରିୟା ଦିଦି ଥ୍ରୁରୁ ତ?
ହଁ, ଗୁଡ଼ିଆ ଦିଦି ଥ୍ରୁରେ। ତ 15 ତାରିଖରେ ଭିଡ଼ିଓ କଲରେ କଥାବାର୍ତ୍ତା ହେଇଥିଲୁ। ତ ହେଲେ କଥାଟା କୋଉଠି ଆସିଲା ଏ? କଥାଟା କୋଉଠୁ ଆସିଲା? ହଁ।
କୁଆଡେ ଆସିଲା ମାନେ?
ଏ କଥାଟା କାହିଁକି ଆସିଲା?
ଶିବରାତ୍ର।
ଶିବରାତ୍ର, ହଁ, ରାଇଟ୍। ତ ତାପରେ ପରେ ଏମିତି 27 28ରେ କିଛି ବୋଧେ, ଜଷ୍ଟ ଆମେ କଥା ହେବାର ୱାନ୍ ୱିକ୍ ହେଇଛି ବୋଧେ, ଶିବରାତ୍ର ପଡ଼ିଥିଲା। ଆଉ ଇଏ କରିଥିଲେ ନା ନଥିଲ?
ମୁଁ ପ୍ରାୟ ମୋର ଯଦି ମନେ ଅଛି, ମୁଁ ଶିବରାତ୍ର ନାହିଁ, ମୋର ଇଏଟା ହିଁ କରେ।
କ'ଣ?
ରାମନବମୀଟା ଧ୍ୟାନ ଆଉ ବାହାଘର ଫାଷ୍ଟଟା ମୁଁ କଲା ପରେ ଲାଗୁଛି।
କଲାବେଳେ ନାଇଁ।
ରାମନବମୀ ମୁଁ କେବଳ କରୁଛି।
ଆମେ ବାହା ହେଇଥିଲୁ ବାହୁଡା ପୂର୍ବ ଦିନ।
ହାତ ଭାଙ୍ଗିଥିଲା ପରା ଏଗାର ତମର?
ହାତ ନାହିଁ, ଇଏ ସମର ଜନ୍ମ ହେଇଥିଲା। ହଁ, ତାଙ୍କ ଗୋଡ ଭାଙ୍ଗିଥିଲା। ତମେ ଖାଇବ କି? ନାଇଁ, ବାବା କହିଲେ ଲେଖାଇଲେ ନେଇକି ଛାଡ଼ିଦେବି ରେଡି। ତ ଆଣ୍ଟି ଏବେ ପଳେଇବେ, କାହିଁକିନା ତାଙ୍କର ଟିକଟ ହେଇଗଲାଣି ରାଉରକେଲା ପାଇଁ। ତାଙ୍କର ଲଗେଜ ହେଲା ଅଛି ତାଙ୍କ ଭଣଜାଙ୍କ ଘରେ, ସେଇଥିପାଇଁ ସିଏ ଏବେ ପଳେଇଲେ, କାଲିକି ରାଉରକେଲା ପଳେଇବେ। ଆଉ ଏଇଠି କିଛି ଲଗେଜ ଆଣିନାହାନ୍ତି। ବାବା ନେଇକି ଛାଡ଼ିଦେବେ। ବାବା ଦିନ ସାରା ଟାଇମ୍ ନାହିଁ, ୟାଙ୍କୁ ଜ୍ୱର, ୟାଙ୍କୁ ଏବେ ଟିକେ ସନ୍ଧ୍ୟାବେଳେ ଭଲ ଲାଗିଲା।
ମତେ ଜ୍ୱର ହେଇଯାଇଛି।
କିଏ ମୁଁ ଜାଣିନି କାହାକୁ ଜ୍ୱର ହେଲେ ଏତେ ଖୁସି। ମତେ ହେଲେ ଜ୍ୱର, ବଟ୍ ମୋର ନା ଜ୍ୱର ବେଶୀ ଦିନ ମାନେ ଭିତରେ ରହୁଛି, ବଟ୍ ଏତେ କ'ଣ ମୁଁ କିଛି ଜାଣିନି କ'ଣ ହଉଛି। ମତେ ଯାହା ବି ହେଲେ ମୁଁ ଏମିତି ଶୋଇକି ରହିପାରିବିନି ଆଉ ଓଭର ଆକ୍ଟିଂ କରିବିନି। ୟାଙ୍କର ଓଭର ନାହିଁ, ମାନେ ଓଭରଠୁ ବି ଆହୁରି ଓଭର ଆକ୍ଟିଂ। ଛାଡ଼ନ୍ତୁ, କାହାକୁ ଏତେ ଦରକାର ପ୍ୟାମ୍ପରିଂ।
ମତେ ଜ୍ୱର ହେଇଯାଇଛି, ଦେହ ଭଲ ନାହିଁ ନା ମୋର ତ, ଏମିତି କହିଲେ ହବ କି?
ସେଥିପାଇଁ ତ ମୁଁ ବନେଇଛି ତମ ପାଇଁ ସୁପର ଡୁପର ଆଳୁ ଭଜା।
ଧରି।
ନାଇଁ, ପ୍ଲେଟ୍ ଆଣ, ପ୍ଲେଟ୍ ନିଅ, ଖାଇବାକୁ ଦେଇଦଉଛି। ତାଙ୍କୁ ଦେଇଦେବି ଖାଇବା ପାଇଁ, କାହିଁକିନା ଖାଇଲେ ଆଉ ଟିକେ ତାଙ୍କୁ ଲାଗୁଛି, ମେଡ଼ିସିନ ଖାଇଦେବେ କି ଶୋଇପଡ଼ିବେ।
କେତେ ଗେଲ କରୁଛ ମତେ।
ଠିକ୍ ଅଛି, ରାଗ ଲୁଣ ଠିକ୍ ଅଛି। ହଁ, ତମ ଦେଇ ସାରିଲା ପରେ ମୁଁ ଆଉ ଟିକେ ରାଗ ପକେଇବି। ଟେବୁଲରେ ରଖୁନ, ସାଇନ୍ ଟେବୁଲ ରଖୁଛୁ। ଲଙ୍କାଟାକୁ ଦେଖିକି ତାଙ୍କୁ ଡର ହେଇଗଲାଣି। ମୁଁ ମା ହେଲେ ପଳେଇବେ ବାବା, ଆଣ୍ଟି ସହିତ ମା ବି ପଳେଇବେ। ହଁ, ଆପଣ ଯିବେ ନା ରହିବେ? ତାଙ୍କ ଘର ରହିଯିବେ କି? ହଁ, ହଉ।
ମା, ମୁଁ, ଆଣ୍ଟି ସବୁ ଯିବୁ, ସିଆଡ଼େ ରହିଯିବୁ ଆମେ।
ସେଟା ସାଉଣ୍ଡ କମିଲେ ଫୋନ୍ ମୋବାଇଲଟା ଇଏଟା।
ଆଉ କେମିତି ଲାଗିବ ରାତିରେ?
ଆଉ ଏତେ ନାଇଟ୍ରେ ଦାଦୁ କେମିତି ଆସି ତାଙ୍କ ଘରେ ରହିଯିବେ ଆଉ।
ଆଉ ମୋ ବୋଉ ଧରି ପଳେଇବି କି? ବୋଉ ଧରି ପଳେଇବି?
କ'ଣ କହୁଛୁ କହ ମା।
ମୁଁ ଏମିତି ଧରି ପଳଉଛି।
ମା, ତମେ ଯିବ ପରା? ରେଡି ହେଲ କି? ଏଇ ମା ବାହାରିଲେଣି, ଯ।
ଯା ଯା, ମୁଁ ହେଲେ ଯିବି ଆଉ।
ବେଗ୍ କାହିଁ ତମର ବେଗ୍?
ନାଇଁ, ବେଗଟା ଥାଉ।
ଯୁଆଡ଼େ ଗଲେ ତାର ଲୁଗା ନାହିଁ କି? ତୋ ପୁଅକୁ ଡାକିଲୁ।
ସେ ସେଇଟା ତ ମୁଁ ଜଗିକି ତଳେ ଅଛି।
ଆ ଇଆଡ଼େ।
ଆସିବନି?
ବୋଉ ଆଇବ 2-4 ଦିନ ଗଲେ ଆଇବ। କଣ ସେ ଯୋଉ ଘର ବିକା ହେଲା, ମନ୍ଦିରକୁ ସେ ଯୋଉ କଂସା ବାସନ କି କଣ ମନ୍ଦିରକୁ ଟଙ୍କା ଯାଚିଲେ ଯେ ଏମାନେ ନେଲେନି, ନେଲେନି। ଆଇବ, ଥାଳି ରୁଖା କଣ ମନ୍ଦିରର ପିତ୍ତଳ ସାମାନ ଦେବେ ମା ପୁଅ ଆସି। ଟଙ୍କା ଯାଚିଲୁ ନେଲେନି ତାଙ୍କେ। ସେ ଯୋଉ ଆଗଟା ହେଇଛି ଆମ ଘର ଆଗଟା ଗୋପୀନାଥ ମନ୍ଦିର, ରାଧା।
ଆଣ୍ଟି ଡାକୁଛନ୍ତି, ସେ ସେଇଠି ଯାଇକି ବାବା କାଳେ ପଳେଇବେ ବୋଲି ସେ ଜଗିକି।
ଇଆଡ଼େ ଆରେ, ନହେଲେ ମା ପଳେଇବ। ଆ ଜଲ୍ଦି ଆ, ଦେଖିବୁ ଧାଇଁଆ।
ଆର୍ତିକର ଖାଲି ଫୋନ୍ ଏବେ ରହିଯାଇଥାନ୍ତା, ଭାଗ୍ୟ ଭଲ ଫୋନ୍ଟା ରହିଯାଇଥାନ୍ତା। ଏବେ କାହାର ଫୋନ୍ ଆସିଲା ଯେହେତୁ ସେ ନେଇପାରିବେ।
ହଁ, ହ୍ୟାଲୋ, ସବୁ ଅଛନ୍ତି ମାନେ କୁଆଡ଼େ ଆଇବାକୁ ଖୋଜିବେନି।
ହୁଁ, ହଉ, ମୁଁ ରହୁଛି। ଆଉଥରେ କେବେ ଆସିବ?
ଆଉ ଥରେ ଭଞ୍ଜା ଭାଇ ଜଣଙ୍କର କାର୍ଯ୍ୟ ହେଲେ।
ଦାଦା, ନମସ୍କାର।
ହଁ, ଯା ଯା। ରାଉରକେଲା ଯିବ, ଭଲ ହେଇଯିବ। ହଁ।
ରାଉରକେଲା ଯିବ, ମମି କହୁଛନ୍ତି ରାଉରକେଲା ଯିବ, ଭଲ
ଭଲ ହେଇଯିବ, ରାଉରକେଲା ଯିବ। ହଁ, ସୁନା ଭାଉଜଟା ମୋର ଆଉ ସୁନା ଭାଉଜଟା ଆଉ।
କ'ଣ? ହଁ, ସେ ହାତଟା ହଉଛି ସେଇଟା ହିଁ ଯୋଉ
ହଁ, ନା, ଭଲ ହେଇଯିବ।
ଏ ଗୋଟେ କମେଡି।
ବହୁତ ଭଲ ପାଏ ନା। ଯା, ହସିଲେଣି। ଯା, ଦେହ ଭଲ ହେଇଯିବ। ସୋନା ମା କଥା ମାନିକିରି ଖାଇ ଦଉଥିବ। ହଁ, ବେଶୀ ବେଶୀ ଖାଇଦେଲେ ଚାଲିବ।
ଜନ କହୁଛନ୍ତି।
ଆଉ ଥରେ ଆଇବି, ଦେଖିବ।
ଟିକଟ ହେଇଗଲାଣି, ଆକ୍ଚୁଆଲି ଆଣ୍ଟିଙ୍କର ଟିକଟ ହେଇଗଲାଣି।
ଆଉ ଥରେ ଆଇବି।
ମଝିରେ ବସିକିରି ଖେଳେଇକିରି ଖୋଉଥିଲୁ, ନୂଆ ବୋଉ ହେଇକିରି ସବୁ ବସିଥିଲୁ, ଖାଉ ପିଆର ମନେ ପଡ଼ିଲା।
କଣ କରିବ, ଭଲ ନାନୀ, କିଛି ମନ ଦୁଃଖ କରନି, ଭଲ ଜାଗାରେ ରହିଛି, ମନ ଦୁଃଖ କରନି।
ଦୂର ଇଏଟା ନାହିଁ, ତା କଥା ଯୋଉ ଖଟିଲା ବେଳକୁ ଆଇଥିଲୁ, ଖଟିଲା ବେଳକୁ ଆସିଲୁ, ସବୁ ଭଉଣୀ ହେଇକିରି ବସିବ, ସବୁ ପୂଜା ଯାଉକିରି ମଝିରେ ବସିବ ଠାକୁରାଣୀ ସୀତା ଠାକୁରାଣୀ।
କଣ କହିବି, ଯାହାର ଭାଗ୍ୟ ଯାହା ଅଛି।
ପ୍ରିୟା ଦିଦିଙ୍କ ବାହାଘର 2012।
ସେତେବେଳକୁ ବଡ଼ ବୋଉ ଆଗ ସବୁ ଗୁଡ଼ ତ।
ତୋର ମନ ରହୁଛି, ମୋର ମୁଁ କରିଛି, ମୋ ମନ କିଛି।
କଣ ଚାକୁ ଧରି ଚାଲାଣି କି?
ଆକ୍ଚୁଆଲି ଆଣ୍ଟିଙ୍କର ସିରିଏଲ୍ ନା ସରିନି, ଆଉ ଗୋଟେ ଜଷ୍ଟ ହାଫ୍ ସେକେଣ୍ଡ, 10ଟା ହେଲେ ସରିଯିବ। 10ଟାକୁ ଗୋଟେ ହାଫ୍ ସେକେଣ୍ଡ।
ସେଥିପାଇଁ ଟିକେ ଅନେଇ ଦେଇକି ପଳଉଛୁ।
ଏଇଟା ସଲୁ ସିଆଡ଼ୁ ଆଇଲି, ଏଇଟା ସଲୁ ଭଣ୍ଡ।
ଓ, ଏଇଟା ସଲୁ ଆଇଲି ସିଆଡୁ।
ସଲୁ ସେ ଆସିଲେ ସେଇଟା ଖାଲି ହାଫ୍ ସେକେଣ୍ଡ ସରିଯିବ। ଏବେ ଦେଖୁଥାନ୍ତୁ, ସରିଯିବ। ଭିଡ଼ିଓଟା କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ସରିଯିବ। ସେମିତି ସରିଲା।
ସରିଲା, ସରିଲା। ଇଏ ବୋଲ, ଇଏ କି ଆଖି?
ସରିଲା।
ତମର ମଙ୍ଗଳସୂତ୍ର ଭଲ ଅଛି ନା ଏଠି ସରିଲା।
ଦେଖିଲେ ନା, ସରିଲା। ସେ ସେଇଟା ଜଗି ରହିଛନ୍ତି, ବାବା ତଳେ ଗାଡ଼ିରେ ଅପେକ୍ଷା କରୁଛନ୍ତି ତାଙ୍କୁ।
ଆରେ।
ଆଉ ବ୍ୟସ୍ତ କଣ ହେବ, ସେଇଠି ଗଲେ ଖାଇବନି ବୋଲି କହିବା, ଆଉ କଣ?
ରୀନା ଲେଖା ହେଇଛି।
ଆଉ ଗଲେ କଣ?
ହଁ ମ, ବାବା ତଳେ ଜଗିଲେଣି।
ମୋର ଖାଇବା ଟେନସନ୍ ନାହିଁ, ଯାହାହେଲେ ମୁଁ ଖାଇଦେବି।
ରାଗ ନ ହେଇଥିବାକୁ ପଡ଼ିବ, ଲୁଣ ନ ହେଇଥିବାକୁ ପଡ଼ିବ, ମସଲା ନ ପଡ଼ିଥିବାକୁ ପଡ଼ିବ।
କିଛି ନହେଲେ ବି ରୁଟି ଚିନି ଟିକେ ଖାଇଦେବି।
ରୁଟି କ୍ଷୀର, ରୁଟି ଅମୁଲ, ତାଙ୍କର ଖାଇବାରେ କିଛି ମାନେ କିଛି ନାହିଁ।
ଆମ ଜୋଇଁ ବୋଲିବ ମା, ଖାଇବା ଗୋଟେ ଭାଗ୍ୟର କଥା।
ହୁଁ, ଆଉ ଥରେ କେବେ ଆସିବ? ଯେବେ ଯୋଗୁ ସେବେ ଭୋଗ ନାଇଁ।
ଭଣଜାର ପୁଅ ବିବାହ, ଭାଣିଜୀ ଆଉ ଥରେ ଆଉ ଗୋଟେ ଭାଣିଜୀ ପୁଅ ବିବାହ, ଝିଅ ପୂଜା ଚାଲିଛି, ହେଇଗଲା ବୋଇଲା କଥା।
ବେଗ ଗୁଡାକ ନେଇ ପଳେଇ ଆସିଲେ ଏଇଠୁ ପଳେଇଥାନ୍ତ।
ନାଇଁ ବା, ସେ ପସରା।
ତାଙ୍କ ପସରା ଯୋଉ ଦେଖିଲେ ଆମେ ହସିବୁ। ଦେଇଦେ ବାପୁ, ୱାନ୍ ପାପା ବାହାର କରି ଦେଇଦେ। ପାପାଙ୍କର ବେଶୀ ଫୁଲା ହେଇଯାଇଛି ହେଲା।
ମୋ ବେଟୁଟା ନା ଖାଇବା ପାପା, ବେଟୁ ପାପାକୁ ଖୁଆଇଦବ ନା, ତାକୁ ପାଣି ଦେଇଦିଅ।
ପାପା ବେଶୀ ବେବିଟା ବୁଝିଲୁ, ଫାଷ୍ଟ ପାଣି ପିଇବେ, ତାପରେ ମେଡ଼ିସିନ ଖାଇବେ।